ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ। ଘରୁ ଆସିଥିଲା ଏଇ କଟନ୍ ଶାଢ଼ୀଟା, ତାକୁ ପିନ୍ଧିକି ଘର ଠାକୁର ପୂଜା ସାରିଗଲିଣି। କିନ୍ତୁ ମୋ ସତ୍ୟବାନ ଶୋଇଛନ୍ତି, ଉଠିଲେ ଯିବି ମନ୍ଦିର। ତ ସେଥିପାଇଁ ଯାଉଛି ଏବେ ଟିକେ ଭୋଗ ଥାଳି ଟିକେ ସଜାଡ଼ି ଦିଏ। ତ ତା ଭିତରେ ସତ୍ୟବାନ ଗାଧେଇ ପାଧେଇ ରେଡ଼ି ହେଇଥିବେ, ତ ଆମେ ଦୁଇ ଜଣ ଯିବୁ ମନ୍ଦିର। ତ ଯେହେତୁ ସବୁ ପ୍ରକାର ଫ୍ରୁଟ୍ ଯାଇ ମନ୍ଦିରରେ ପୂଜା ହେବ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ପୂଜା ହେବ, ସେଥିପାଇଁ ଗୋଟେ ବଡ଼ ଥାଳି ନେଇ ଆସିଛି। ତ ତାକୁ ଏବେ ସଜେଇ ଦେବି। ଏସବୁ ତ ମୋର ସାବିତ୍ରୀ ଭାର ଆସିଥିଲା, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଡାଡ଼ି ନେଇକି ଆସିଥିଲେ ଘରୁ। ଏଇ ଶାଢ଼ୀଟା ମୋର ଥାଳି ତ ସଜେଇଥିଲି। ସତ୍ୟବାନ ଯାଇଛନ୍ତି ଗାଧେଇ ଆସିଲେ ମନ୍ଦିର ଯିବି। ଆଉ ମୁଁ ଟିକେ ରେଡ଼ି ହେଇଛି, ଅଳତା ଲଗେଇବି। ଆଉ ବାକି ତରଭୁଜ ତକ ନେଇ ହେବନି। ଆଉ ରହିଲା ପଣସ, ପଣସ ମାମାଙ୍କୁ କହିଲା ଦେବୁନି, ମୋତେ ପୂଜା କରିସାରିଲା ପରେ ଟିକେ ନହେଲେ ଦେବୁ, ଖାଇବି। ହେଇଗଲା ମୋର କମ୍ପ୍ଲିଟ୍ ଥାଳି ସଜ କମ୍ପ୍ଲିଟ୍। ଜଗନ୍ନାଥଙ୍କ ଉପରେ ରଖିବାକୁ ଇଚ୍ଛା ହେଲେନି। ଯାଉଛନ୍ତି ସତ୍ୟବାନ ନେଇକି ମନ୍ଦିର। ଦେଖିବା କେମିତି କ'ଣ ସବୁ ଭିଡ଼ ହେଇଥିବ ମନ୍ଦିରରେ।
ଆଜି ପୂଜା କରୁଥିବେ ନା?
ଆଜି ସମସ୍ତେ।
ଆଉ କୋଉ ଦିନ ଯାହା ହଉଥିବ।
ରନିର ହେଉଛି ଫାଷ୍ଟ ସତ୍ୟବାନ ସେ ହେବେ।
ଆଉ ସବୁଦିନ ଯାହା ହଉଛି ହଉ, କିନ୍ତୁ ଆଜି ଗୋଟେ ଦିନ ଏମିତି ପୂଜା କରିବେ ଯେ।
ଲାଷ୍ଟ ମୁଁ ଥୋଇ ନଥିଲି କଦଳୀ, କଦଳୀ ବାହାର ଥୋଇଥିଲା ନା, କଦଳୀଟା ଥୋଇକି ଆସିଲି। କହିଲେଣି ଶାଢ଼ୀଟା କେମିତି ଲାଗୁଛି? କ'ଣ ଲେଟ୍ କରିବେ? ଘର ପାଖରେ ହିଁ ଆମର ଦୁର୍ଗା ମନ୍ଦିର ଥିଲା, ସେଠି ବହୁତ ଭିଡ଼ ଥିଲା। ଲକ୍ଷେଶ୍ୱରଙ୍କ ପାଖରେ ତ ବହୁତ ଭିଡ଼, ତ ଭାବିଲି କାହିଁକି ଗାଡ଼ିଟା ବୁଲେଇବି, ତ ସିଧା ପଳେଇଲି ଆମ ଘର ପାଖ ମନ୍ଦିରକୁ। ଏଠି ବି ଭିଡ଼ ଥିଲା। ତାଙ୍କର ଯେହେତୁ ଅଫିସ୍ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ସିଏ ମୋତେ ଛାଡ଼ିକି ପଳେଇଲେ, ଦୀପ ଦେଇ ଦେଇକି ଛାଡ଼ିକି ପଳେଇଲେ, କାହିଁକିନା ଲାଇନ୍ରେ ଠିଆ ହେଲେ ବହୁତ ଲେଟ୍ ହେବ। ଆଉ ଇଏ କହିଲେ ଯେହେତୁ ମୋର ଅଫିସ୍ ଲେଟ୍ ହେଇଯିବ, ତ ଏଇଠି ପୂଜା ସାରିକି ଘରେ ଥିବୁ, ଆଉ ପୂଜା ସରିଲା ପରେ ବାବାଙ୍କୁ ଫୋନ୍ କରିବୁ କି ମୁଁ ଯଦି ଫ୍ରି ଥିବି ନେବାକୁ ପଳେଇ ଆସିବି। ପୂଜା ସାରିକି ଆସିଗଲି ଆମ ଘରକୁ। ସତ୍ୟବାନ ଛାଡ଼ିକି ପଳେଇଛନ୍ତି ଅଫିସ୍ କାମ କରିବାକୁ, ଶ୍ୱଶୁର ଆସିବେ ନେବା ପାଇଁ। ଆଉ ଏଠି ଆଉ ଗୋଟେ ସାବିତ୍ରୀ ବଇଛନ୍ତି। ସାବିତ୍ରୀ ସକାଳୁ ସକାଳୁ ପୂଜା ସାରିକି ଆସିଲେଣି, ଆସିଛି ପଣସ ଖାଇବା ପାଇଁ। ତାପରେ ଶ୍ୱଶୁର ଆସିବେ ନେବା ପାଇଁ। ଆଉ ଟିକେ ଆଈ, ଅଜା, ମାମୁଁ, ଇଭିନ୍ ମୁଁ, ବାବା, ଝିଅ ଯିବୁ ଗୋଟେ ଜାଗାକୁ ବୁଲିବାକୁ। ସେଥିପାଇଁ ଆଈ ଅଜାଙ୍କର ପୁରା ପ୍ୟାକିଂ ଅଲମୋଷ୍ଟ ଡନ୍। ଏଠି ସବୁ ଖାଇବା ଆଇଟମ୍ ଏଥିରେ ଯାଉଛି ସବୁ, କିନ୍ତୁ କୁଆଡ଼େ ଯାଉଛି ସେଇଟା ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ଆଈ ତାଙ୍କର ପ୍ୟାକିଂ କରିବାରେ ବ୍ୟସ୍ତ, ମୋର ବି ପ୍ୟାକିଂ ଷ୍ଟାର୍ଟ ହେଇନି। ମୋର ସବୁ ସାବିତ୍ରୀ ଝିଅ ଯେଉଁ ଆମ ନଣନ୍ଦ ଏନଗେଜମେଣ୍ଟ ସରିଲେ ପ୍ୟାକିଂ ଷ୍ଟାର୍ଟ ହେବ। ଡାକିଲା ମୋତେ, କିଏ ଡାକୁଛି? ହେଲୋ ପାଗିଳି, ଏବେ ନେବି।
ସେଟା ପୁରା ଏମିତି ଆଗକୁ କିଏ କରାଇଛି? ସେଟା ପୁରା ଏମିତି ଆଗକୁ କାଇଁ କରାଇଛି ସିଟ୍ଟାକୁ?
ତ ତ ଜେଜି ନାତୁଣୀ ମିଶିକି ମୋତେ ନେଇ ଆସିଥିଲେ ଆମ ଘରୁ। ଆସି ଦେଖିଲା ବେଳକୁ ବାପା ସେମିତି ଅଫିସ୍ ମିଟିଂରେ ବସିଥିଲେ। ତ କହିଲେ କି ମୋତେ ଟିକେ ଲେଟ୍ ହେବ, ତ ଆଣେ, ମୁଁ ତ ଏଇଠି ହିଁ ବସିକି ତୋର ଯାହା ପୂଜା କ'ଣ କରିବା କଥା କରେଇଦେବି। ତ ଅଲମୋଷ୍ଟ ମୁଁ ଅଧା ପୂଜା କରିସାରିଥିଲି। ଝିଅ କହିଲା କି ମାମା, ମୁଁ ଭିଡ଼ିଓ କରିବି। ତ ସିଏ ଏତିକି ଯାହା ଟିକେ ଟିକେ ସବୁ ଭିଡ଼ିଓ ବନେଇଛି, ନହେଲେ ନାହିଁ ମୁଁ ଯେହେତୁ ପୂଜା ନିଜେ କରୁଥିଲି, ମୁଁ ଆଉ କିଛି ଭିଡ଼ିଓ କରି ବି ପାରିଲିନି। ତ ପୂଜା ସରିଲା ପରେ ସତ୍ୟବାନ ଗୋଟେ ବଡ଼ ଆଶୀର୍ବାଦଟେ ଦେଇଦେଲେ। ଘରକୁ ଆସିଗଲିଣି। ଶାଢ଼ୀଟା ଏମିତି କାନ୍ଧରେ ପକେଇକି ମୋର ସତ୍ୟବାନଙ୍କୁ ମୁଣ୍ଡିଆ ମାରିସାରିଲିଣି, ବାବା ମୁଣ୍ଡିଆ ମାରିସାରିଲେଣି। ଆଉ ଏଇ ଶାଢ଼ୀଟା ମୁଁ ଆଉ 2 ଦିନ ପରେ ପିନ୍ଧିବି, କାହିଁକିନା ଆଉ ପେସେନ୍ସ ନାହିଁ। କଟନ୍ ଶାଢ଼ୀ ଯେତେ ଆରାମ, ସେତିକିରେ ତ ଝାଳ ବୋହୁଛି, ସେଥିପାଇଁ ପିନ୍ଧା ହେବ। ଆଉ ଆଣ୍ଡ ଏଠି ଦେଖନ୍ତୁ, ମୁଁ ଭୋଗ ପାଇକି ଟିକେ ବସିଥିଲି। ଝିଅ କହିଲା, ମାମା, ତୋ ଦେହରେ ବହୁତ ଝାଳ ବାହାରୁଛି, ମାନେ ଏସି ଲଗେଇଲା ପରେ ବି। ତ ଦେଖା, ମୁଁ ଫ୍ୟାନ୍ ବୁଲେଇ ଦେଉଛି ତୋ ମୁହଁରେ। ଏଇଟା ତା ବାବା ବି ଦେଇଥିଲେ। ଆଉ ଏମିତି ଫ୍ୟାନ୍ ବୁଲେଇଲେ ଯେ ମୋ ଚୁଟି ସେଇଥିରେ ପୁରା ଗୁଡ଼ି ହେଇଗଲା। ତ ଇଏ କହିଲେ, ତୋ ଚୁଟି ଆଜି କଟା ହେବ। ମୁଁ କହିଲି, ନାଇଁ ବାବା, ମୋର ଆଜି ଗୁରୁବାରକୁ ସାବିତ୍ରୀ, ମୁଁ ପଛେ ଏମିତି ଧରିକି ରହିଯିବି, ମୋ ଚୁଟି ଫୁଟି କିଛି ବି କଟା ହେବନି। ତ ଭାଗ୍ୟ ଭଲ, ଇଏ ଯେମିତି ଗୁଡ଼ା ହେଇଥିଲା ସେ ସେମିତି ହିଁ ଭଲସେ ଖୋଲିଦେଲେ। ଯାହା ହଉ ଖୋଲିଗଲା। କାହା ଘରେ ଏମିତି ସବୁ ହେଉଛି ଭଗବାନ, ନହେଲେ ତ ମୁଁ ଏମିତି ଗୋଟେ ଦିନ ପୁରା ରଖିଥାନ୍ତି, ଜମା ଚୁଟି କାଟି ନଥାନ୍ତି।
ଏବେ ଯାଉଛି ଟିକେ ତଳକୁ ପାର୍ସଲ ଆଣିବାକୁ। 3-4 ଦିନ ହେଲାଣି ଖାଲି ଆମର ପାର୍ସଲ କିଣାକିଣି ଚାଲିଛି ଧୁମଧାମ ପୁରା ଅନଲାଇନ୍। ଦେଖିବା କ'ଣ ଅଛି ଆ ଭିତରେ।
ତ ଚାଲ ଦେଖିବା ଏ ପାର୍ସଲରେ କ'ଣ ଅଛି। ଜୁଏଲେରୀ ସେଟ୍, ଯେଉଁଟାକି ମୋ ନଣନ୍ଦ ପିନ୍ଧିବେ ତାଙ୍କ ଏନଗେଜମେଣ୍ଟରେ।
ଏ ପାଣି ପଡ଼େ କହୁଛି, ମତେ ଉଠଉଛୁ?
ହୁଁ।
ମତେ ଉଠଉଛୁ, ସେଇଟା ଟିକେ ରଖ।
ଥାଉ ଥାଉ ଥାଉ।
ରଖିବନି ସେଇଟା?
ନା। ସାବିତ୍ରୀ ଭାର ବୋହୂ ଆଣିଛନ୍ତି ତାଙ୍କର, ତମକୁ କହୁଛି। ତ ଏବେ ଯେହେତୁ ବାସିଗଲାଣି 2ଟା, ମୋ ଝିଅକୁ ଖୁଆଇ ସାରିଲିଣି କେତେବେଳୁ। ମୁଁ ଟିକେ ଫ୍ରୁଟ୍ସ ଖାଇବି। ବାବା ଇଏ ଝିଅ ପାଇଁ ରୋଷେଇ କରିଦେଇଛି, ସେମାନେ ତିନି ଜଣ ଖାଇବେ, ମୁଁ ତ ଫ୍ରୁଟ୍ସ ଖାଇବି। ଆଉ କିଛି ବେଶୀ କିଛି ବନେଇନି, ଡାଲମା, ଆଳୁ ଭର୍ତ୍ତା, ଭାତ, ଆମ୍ବ ଲଗେଇ ଖାଇଦେବି। ଆଉ
ଏବେ ଆସି ବାଜିଗଲାଣି 4ଟା। ଆଉ ଏବେ ବୋଧେ ନଣନ୍ଦ ଆସିବାର ଅଛି, ଠିକ୍ ନାହିଁ ତାଙ୍କର ଆସିବାରେ, ଆସିବେ କି ନାହିଁ। ଆଗକୁ ଏନଗେଜମେଣ୍ଟ ଯେଉଁ ଅଛି, ଏଠି ଫେସିଆଲ୍ ହେବାକୁ ଆସିବେ। ଆଜି ଆସିବେ କି କାଲି ଆସିବେ ଠିକ୍ ନାହିଁ।
ମୁଁ ଯାଉଛି ଆଉ ଟିକେ ଫ୍ରୁଟ୍ସ ଖାଇଦିଏ। ଜାମୁନ କୋଳି ଖାଇବା, ଜାମୁନ କୋଳି ଏଇଟା, ଲିଚି। ଆଉ ନ ଖାଇଲେ ଆର ସବୁ ଖରାପ ହେଇଯିବ। କି ସବୁ ଜାମୁକୋଳି ଖାଇଲେଣି କି ନାହିଁ? ବାପାରେ, ଖରାପ ହେଇଗଲାଣି। ଖାଇକି ପାଟିଟା ପୁରା ଜାମୁନ ଜାମୁନ କଲର୍ ହେଇଯିବ।
ଖାଇଦେବା କୋଳି। ସତ୍ୟବାନ ଯାଇଛନ୍ତି ମୋ ପାଇଁ ଗୋଟେ ଜୁସ୍ ଆଣିବେ। ମୋତେ ଜୁସ୍ କରି ପିଇବାକୁ ଜମା ଇଚ୍ଛା ନାହିଁ। ସେ ଜୁସ୍ ଆଣିବେ କି ସେକ୍ ଆଣିବେ, ତ ତା ଭିତରେ ଏଇଟା ଖାଇବି, ଜାମୁନ କୋଳି।
ଛାତ ଉପରୁ ଆମେ ଟିକେ ପଳେଇ ଆସିଛୁ ଆଣିବାକୁ। ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଆଣିବା ଏପର୍ଯ୍ୟନ୍ତ କ'ଣ ସତ୍ୟବାନ ଠକୁଛ,
ଏଇ କହିଲି ତ ଖୋଲିବୁ ନାଇଁ।
ଠକୁଛନ୍ତି, ସତ୍ୟବାନ ଠକୁଛନ୍ତି। ଆଉ ମେଘ ପବନ, ମୁଁ ମନେ ଅଛି ଲାଷ୍ଟ ଇୟର ସାବିତ୍ରୀରେ ବର୍ଷା ବାତ୍ୟା ହେଇଥିଲା।
ହେଇଥିଲା।
ହଁ, ଆମେ ଜାଣିଥିଲୁ, ଫ୍ରୁଟ୍ସ ଖାଇଥିଲୁ।
ନୂଆ
ୟେସ୍, ଆଜି ସବୁ ମୁଁ ନୂଆ ପିନ୍ଧିବି।
ସବୁ ନୂଆ ପିନ୍ଧିବି ନା। ସାଇକେଲ।
ଆଜି ମୋର ଗ୍ରୀନ୍ ଡେ। ହଁ, ଚାଲ ଦେଖିବା ଜୁସ୍ ବାଲା ଆସିଛି କି ନାହିଁ। ବାପା ଛାତ ଉପରୁ ଦେଖିବେ, ତାପରେ ଯାଇ ଯିବେ। ଗୁନୁ ତ ପିଇବନି। ଏଗୁଡ଼ା ବାବାଙ୍କର ହାତ ପାଉନି, ଏଇ ଫୁଲ ଆଣି ପାରୁନାହାନ୍ତି। ଭଲ ହେଇଛି, ଆସିଛି। ଆରେ ହଁ ରେ, ଜୁସ୍ ବାଲା ଖୋଲା ଅଛି।
ନବରତ୍ନ ଇଏ ତ ବାନାନା।
ହଁ, ସେଦିନ ମୁଁ ନବରତ୍ନ ଖାଇଥିଲି, ଏତେ ଖାସ୍ ଲାଗୁନଥିଲା।
ନବରତ୍ନ ବାନାନା। ମୁଁ ଆଣିବାକୁ ଆଗେ।
ଓହ, କି ସୁନ୍ଦର ପବନ! ତା ବାବା ବି ପଠେଇଥିଲେ ଏଇ ଚକୋଲେଟଟା, ମ୍ୟାଡ଼ାମ୍ ଖାଉଛନ୍ତି। ଭିଡ଼ିଓ କଲ୍ କରି ଦେଖେଇ ସାରିଲେଣି। ଏଇଟା ମ୍ୟାଡ଼ାମ୍ ଛତୁଆ ଟିକେ ଖାଉଛନ୍ତି। ଫାଇନାଲି ସତ୍ୟବାନ ନେଇକି ଆସିଲେ ଆମ ପାଇଁ ସେକ୍ ଦୀର୍ଘ ଘଣ୍ଟାଟେ ପରେ। ଏତେ ଘଣ୍ଟା କ'ଣ କରୁଥିଲ ସତ୍ୟବାନ? ଆଉ ତମେ ସତ୍ୟବାନ ହେଇନ? ହଁ, ବୟସ ହେଇନି ନା?
ବୟସ ହେଇନି ହବାର।
ଇଆଡ଼େ କୁଆଡ଼େ ଆସିଛ ଆଜି?
ଯାଇଥିଲି ଦଧିଚି କଲେଜ।
କାହିଁକି?
ପିଲାଙ୍କର କାଲି ଇଣ୍ଟରଭ୍ୟୁ ଅଛି, ମୁଁ ଯାଇଥିଲି ତାଙ୍କୁ ଗାଇଡ୍ କରିବା, ବୁଝେଇବାକୁ କେମିତି ଇଣ୍ଟରଭ୍ୟୁ ଦେବେ, ଫାଷ୍ଟ ଇଣ୍ଟରଭ୍ୟୁ।
ଆଚ୍ଛା।
ସବୁ ନର୍ଭସ୍ ଥିଲେ ତ।
ଆଚ୍ଛା, ହଉ ସାର୍ ଜୁହାର।
ଉନ ଖେଳ ହେଇସାରିଲାଣି ଷ୍ଟାର୍ଟ ଅଲରେଡ଼ି। ଦୁଇଟା ମ୍ୟାଚ୍, ତିନିଟା ମ୍ୟାଚ୍ ହେବ ଆମର। ଦୁଇଟା ମ୍ୟାଚ୍ ଅଲରେଡ଼ି ମୁଁ ଜିତିଗଲିଣି, ମାନେ ସାବିତ୍ରୀ ସ୍ୱାମୀ ସବୁବେଳେ ଜିତନ୍ତି, ସତ୍ୟବାନ ସବୁବେଳେ ଜିତନ୍ତି। ଆଜି ଏକ୍ସକ୍ୟୁଜ୍ ତାଙ୍କର, ମୁଁ ଟିକେ ଢିଲା ଛାଡ଼ି ଦେଉଛି। ଆଉ ଏ ସାର୍ କଟକରୁ ଆସି ଡେଲି ହାରିକି ଯାଆନ୍ତି।
ସେ ଗୋଟେ ବେଷ୍ଟ ପ୍ଲେୟାର ସେ।
ସାବିତ୍ରୀ ହେଉଛି ଦେଖେଇ ନଥିଲି।
ଭାଉଜଙ୍କର ଏବେ ହାଟ୍ରିକ୍ ଚାନ୍ସ ଅଛି।
ହଁ, ଅଲରେଡ଼ି ଦୁଇଟା ଅଲରେଡ଼ି ଦୁଇଟା ଜିତି ଯାଇଛି।
ସେ ବି ଉନରେ ବି ଅଛନ୍ତି।
ଆମ ପାଖରେ ଉନ ଅଛି।
ୟେଲୋ ରଙ୍ଗ +4 ମାରିକି ୟେଲୋ କରିଛନ୍ତି, ରିଭର୍ସ କାର୍ଡ ପକେଇଛନ୍ତି। କିନ୍ତୁ ସମସ୍ତେ ଦର୍ଶକମାନଙ୍କୁ ଅନୁରୋଧ,
ତୁ କାର୍ଡରେ ଭ୍ୟୁଜ୍ ଦେଖେଇ ଦଉନୁ, ଏଇଟା ଅଛି ଯଦି ଏଇଟା ଦେଇଛି ଦେଖିବେ।
ଦର୍ଶକମାନଙ୍କୁ ଅନୁରୋଧ, ଏଇ ଉନ ଖେଳ ଗୋଟେ କାର୍ଡ ଭିତରେ ଭିକେ ପାଣ୍ଡିଆନ କାର୍ଡ ଅଛି। ଏଇଟା ଇଏ ସରକାର ଗଳେଇ ଦବ ଏଇ କାର୍ଡଟି। ଏଟାକୁ ପକେଇକି ତାଙ୍କର ସବୁ ସିଟ୍ ଗୁଡ଼ା ନେଇ ଆସିବି। ଦିଅନ୍ତୁ।
କଲର କଣ?
କଲର କୁହ।
କଲରଟା ମୁଁ ଭୁଲିଗଲି। ଗ୍ରୀନ୍।
ନିଅ ଗ୍ରୀନ୍।
ଉନ।
ଟୋକା କହିଲା ଭିଡ଼ିଓ କର, ଲାଷ୍ଟକୁ ମୋତେ ଏମିତି ଦେଇଦେଲା ଏତେ ସାରା।
ହେଇଗଲା।
ମୁଁ ଜିତିଗଲା ପରେ ପିଲା ଏଇଠି ଶୋଇପଡ଼ିଲେ। ତିନିଟା ମ୍ୟାଚ୍ ଜିତିଲି, ଗୋଟେ ମ୍ୟାଚ୍ ଜିତିଲି, ଆଉ ଗୋଟେ ମ୍ୟାଚ୍ ଆମର ପ୍ଲେୟାର କ'ଣ ହେଇଛି ଆଜି? କ'ଣ ଉଡ଼ୁନି? 4-6 ଫିଲ୍ଡ ଉପରେ ଉଡ଼ୁ।
ବ୍ୟାଟ୍ ଭେଡ଼ା ଖରାପ ହେଇଛି।
କାନ୍ଦୁଛି ଦେଖ, ଗୋଟେ ପିଲା କାନ୍ଦୁଛି, କାନ୍ଦ।